ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 32 ଛାନ୍ଦର 18 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ସ୍ୱର, ତାଳ, ଲୟ, ମାନ ସହିତ ଅବଶିଷ୍ଟ ପଦ୍ୟଗୁଡ଼ିକର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
ବାର କଲା ପ୍ରାୟ ବନ୍ଦୀ, କେତେ କହି ପାରନ୍ତି ସେ ଛନ୍ଦି।
କେଉଁ ନାରୀ ଦେହ ନୋହିବ ଦେହ, ମୋହ ମୋହ ପାଶରେ ବନ୍ଦୀ ହେ ଉଦ୍ଧବ, ମୋହ ମୋହ ପାଶରେ ବନ୍ଦୀ।
କାନନରୁ କୀର ଧରି ଆଣି, କହି ଅନେକ ଯତନେ ବାଣୀ।
କି କି ହୋଇଗଲେ ନ ଆସଇ ଭଲେ, ସେହି ପ୍ରକାରେ ମୁରଲି ପାଣି ହେ ଉଦ୍ଧବ, ସେହି ପ୍ରକାରେ ମୁରଲି ପାଣି।
ହେ ଉଦ୍ଧବ, ଆମକୁ ସେ ବନ୍ଦୀ କରିଦେଲେ, ଆମ ମନକୁ, ଆମ ଦେହକୁ, ଆମର ପ୍ରାଣକୁ, ଆମର ଜୀବନକୁ ତାଙ୍କର କଥା ପଦକରେ, ହସ ପଦକରେ ବନ୍ଦୀ କରିଦେଲେ। ତେଣୁ କଥା କଥାକେ ଯିଏ ଆମକୁ ବନ୍ଦୀ କରିଦେଇ ପାରନ୍ତି, କେତେ ଛନ୍ଦି କଥା ନ କହନ୍ତି ସିଏ, ଛନ୍ଦ କପଟ କେତେ ସେ ନ ଜାଣନ୍ତି, ଏପରି କଥା କହନ୍ତି ଯେକୌଣସି ନାରୀର ଦେହ ଅଦେହରେ ବା ବିଦେହ କନ୍ଦର୍ପ ବାଣରେ ଆକ୍ରାନ୍ତ ହେଇଯିବ। କେତେବେଳେ ମୋହ, କେତେବେଳେ ଅମୋହ, କେତେବେଳେ ବିମୋହ ହେଇଯିବ। ଅତ୍ୟନ୍ତ ମୋହଗ୍ରସ୍ତ ହେଇଗଲୁ ଆମେ। ହେ ଉଦ୍ଧବ, କୃଷ୍ଣଚନ୍ଦ୍ରଙ୍କର ସେଇ ପ୍ରେମ ପାଶରେ ଆମେ ଆବଦ୍ଧ ହେଇଗଲୁ। ଯେମିତି ଜଙ୍ଗଲରୁ ଗୋଟେ ଶୁଆକୁ ଧରି ଆଣିବ ଆଉ ତାକୁ ବହୁତ ମଧୁର ବାଣୀ ଶିଖେଇବ, ବହୁତ କଥା ଶିଖିବ, ବହୁତ ପରିଶ୍ରମ କରି ତାକୁ ଶିଖେଇଥିବ, କେତେ କେତେ କଥା ଶିଖେଇଥିବ, କିନ୍ତୁ ଯଦି ସେଇ ଶୁଆ ଥରେ ପଞ୍ଜୁରୀ ବାହାରକୁ ଚାଲିଯାଇ ଆଉ ନ ଫେରିଲା, ସେଇ ଶୁଆକୁ ଯେମିତି ଝୁରନ୍ତି ଶୁଆ ରଖିବା ବାଲା, ସେମିତି ଗୋପାଙ୍ଗନା ମାନେ ଆମେ ଆଜି ଝୁରୁଛୁ ସେଇ କୃଷ୍ଣଚନ୍ଦ୍ରଙ୍କର ଅମୃତ ବାଣୀ ଶ୍ରବଣ କରିବା ପାଇଁ। ଅନେକ ଯତ୍ନ କରୁଛୁ କେମିତି ସେଇ ଆମର ଗଣ୍ଠିଧନ, ଜୀବଧନ, ନୟନର ତାରା, ଦୁଃଖ ପାଶରା କୃଷ୍ଣଚନ୍ଦ୍ର ମୁରଲୀ ପାଣି ଆମକୁ ମିଳିବେ। ହେ ଉଦ୍ଧବ, ଆମ ଦୁଃଖ ଭାଷାରେ କହି ହେବ ନାହିଁ।
କାକ କୋକିଳକୁ ପ୍ରତି ପାଳି, କାର୍ଯ୍ୟ ପାଇଛି କି କହ ଭାଳି।
କୁସୁମ କୁଅଳି କଲା ପ୍ରାୟ କେଳି, ଗୋପବାଳିଙ୍କି ଶ୍ରୀବନ ମାଳି ହେ ଉଦ୍ଧବ, ଗୋପବାଳିଙ୍କି ଶ୍ରୀବନ ମାଳି।
କହିବାକୁ ଆଉ କିଛି ନାହିଁ, ଭୁଜ ପିଠି ଅଛି ସବୁ କହି।
କୁକର୍ମ କରିବା କେତେ ତାଙ୍କୁ ଅବା, କହିବାକୁ ଯହୁଆନ ନାହିଁ ହେ ଉଦ୍ଧବ, କହିବାକୁ ଯହୁଆନ ନାହିଁ।
କୋଇଲି ତାର ଡିମ୍ବକୁ ଦେଇଥାଏ କାଉ ବସାରେ, କାକ ଜାଣିପାରେ ନା, ତାକୁ ନିଜର ଡିମ୍ବ ବୋଲି ଭାବି ପାଳନ କରେ। କିନ୍ତୁ ଯେତେବେଳେ ତାର ଧ୍ୱନି ପ୍ରକାଶ ହୁଏ, ବସନ୍ତ କାଳରେ କୁହୁ କୁହୁ ଧ୍ୱନି କରେ କୋଇଲି ଛୁଆ, ସେତେବେଳେ ସିଏ ଭାବେ ନା ନା, ମୁଁ ଏମାନଙ୍କ ସନ୍ତାନ ନୁହେଁ, ଏମାନଙ୍କ ଦଳରେ ମୁଁ ନୁହେଁ। ସିଏ ଦେଖେ ଅନ୍ୟ ଜାଗାରେ କୋଇଲିମାନେ କୁହୁ କୁହୁ କରୁଛନ୍ତି, ସେଇ କୋଇଲି ପାଖକୁ ଚାଲିଯାଏ ସେଇ କୋକିଳର ସନ୍ତାନ। ଗୋପୀମାନେ କହୁଛନ୍ତି ଇଏ ବନମାଳୀ କିପରି ନା ଅଳି ବା ଭ୍ରମର ଯେମିତି ଏ ଫୁଲରୁ ସେ ଫୁଲ ଉଡ଼ି ପ୍ରେମ କରେ, ଠିକ୍ ସେହିପରି ଭାବରେ କୃଷ୍ଣଚନ୍ଦ୍ର ଗୋପରମଣୀମାନଙ୍କ ସହିତ ପ୍ରୀତି ସ୍ଥାପନ କରି ଏବେ ମଥୁରା ନାଗରୀମାନଙ୍କ ସହିତ ପ୍ରୀତି ପାଶରେ ଆବଦ୍ଧ ହୋଇଯାଇଛନ୍ତି। ହେ ଉଦ୍ଧବ, କହିବାକୁ କିଛି କଥା ନାହିଁ, ସେଇ କୁବୁଜାର କୁଜ ସବୁ କହିଦେଇଛି। କୃଷ୍ଣଚନ୍ଦ୍ର ଯୁଆଡ଼େ ଗଲେ ସିଆଡ଼େ ପ୍ରୀତି ଲଗେଇଲେ, ଯେଉଁଠି ଗଲେ ସେଇଠି ମୋହ ବର୍ଷା କଲେ। ଆଉ ଯଦି କୁକର୍ମ କରିଥିବେ ତାଙ୍କୁ କେତେ ଅବା, ସେ ତ ପ୍ରଭୁ ନା, ତାଙ୍କର କର୍ମକୁ କେହି ଦୋଷାରୋପ କରିବେ ନାହିଁ। କହିବାକୁ ଯହୁଁ ଆନ ନାହିଁ, ତାଙ୍କୁ କିଏ ବା କହିବ? ସିଏ ଯାହା କରିବେ ତାହା ଧର୍ମ, ସିଏ ଯାହା କରିବେ ତାହା କର୍ମ। ତେଣୁ ତାଙ୍କ ନୀତିକୁ କେହି ଅନୀତି କରିପାରିବେ ନାହିଁ। ଆମେ କ'ଣ ବା କହିବୁ?
କଳ ଧୌତ କୁଟିଳ ହେଲେ କେଉଁଠାରେ ନ ବିକାଇ ଭଲେ।
କି କହିବୁ ଆମ୍ଭେ କି ନ ଜାଣ ତୁମ୍ଭେ, ସବୁ ସୁନ୍ଦର ପ୍ରଭୁତ୍ୱ ଥିଲେ ଉଦ୍ଧବ। ସବୁ ସୁନ୍ଦର ପ୍ରଭୁତ୍ୱ ଥିଲେ।
କୃତିବାସ ହେଲେ ଦିଗବାସ, କେହି କରିଛି କି ଉପବାସ।
କମଳ ନୟନ କୁଣ୍ଡଳୀ ଶୟନ, କଲେ ସମସ୍ତେ ତାହାଙ୍କ ଦାସ ହେ ଉଦ୍ଧବ। କଲେ ସମସ୍ତେ ତାହାଙ୍କ ଦାସ।
ସୁନା ବଙ୍କା ତେଢ଼ା ହଉ, ଯେମିତି ହଉ, ଯେଉଁ ରୂପ ଧାରଣ କରୁ, ଯେଉଁଠି ଗଲେ ସେ ବିକ୍ରି ହେଇଯିବ। ସୁନାକୁ ସମସ୍ତେ ଆଦର କରିବେ। ଆଉ ଇଏ ତ ଆମର କାଳିଆ ସୁନା, ଇଏ ମଥୁରାପୁରରେ ଆଙ୍କର ଦାମ ଯେତିକି, ଗୋପପୁରରେ ଆହୁରି ଅଧିକ। ତୁମେ କ'ଣ ଜାଣିନ ଏ କଥା? ପ୍ରଭୁତ୍ୱ ଥିଲେ ସବୁ ସୁନ୍ଦର। ଯାହା ପ୍ରଭୁତ୍ୱ ଥିଲା ଏଠି ବ୍ରଜପୁରରେ, ନନ୍ଦ ରାଜାଙ୍କର ପୁଅ ହିସାବରେ ପ୍ରଭୁତ୍ୱ ଥିଲା, ଯୁବରାଜ ହିସାବରେ ପ୍ରଭୁତ୍ୱ ଥିଲା, ସେଠି ତ କଂସକୁ ବିନାଶ କଲା ପରେ ମହାବଳବନ୍ତ ମହାଖ୍ୟାତି ସମ୍ପନ୍ନ ହୋଇଯାଇଛନ୍ତି କୃଷ୍ଣଚନ୍ଦ୍ର, ତାଙ୍କର ପ୍ରଭୁତ୍ୱ ଆହୁରି ବଢ଼ିଯାଇଛି। ଶଙ୍କର ଭଗବାନ ଯେହେତୁ ସେ ଦେବଦେବ ମହାଦେବ, ସେ ଦିଗମ୍ବର ହେଲେ କେତେ ବା ବ୍ୟାଘ୍ରାମ୍ବର ହେଲେ କେତେ ବା କୃତିବାସ ହେଲେ କେତେ, ସମସ୍ତେ ତାଙ୍କୁ ପୂଜା କରନ୍ତି। ସେ କ'ଣ ଉପବାସ ରହନ୍ତି? ଭକ୍ତର ଭାବ ଅମୃତକୁ ସେ ନିରନ୍ତର ସେବନ କରନ୍ତି। ଠିକ୍ ସେହିପରି ଭାବରେ କମଳ ନୟନ ନାରାୟଣ ଯେତେବେଳେ କ୍ଷୀର ସମୁଦ୍ରରେ ଅନନ୍ତ ନାଗ କୋଳରେ ଶୟନ କରନ୍ତି, କୁଣ୍ଡଳୀ ଶୟନ କରନ୍ତି କମଳ ନୟନ, ସମସ୍ତେ ପରା ତାଙ୍କର ଦାସ ସେବକ ହେଇ ଦେବତାମାନେ ସେଠି ଯାଇ ସ୍ତୁତି କରନ୍ତି। ତାଙ୍କର ମହିମା କେବେ ହେଲେ କ୍ଷୁଣ୍ଣ ହୁଏନି। ଯେତେ ପ୍ରକାର ଅବିଗୁଣ ଥିଲେ ମଧ୍ୟ ସେ ପ୍ରଭୁତ୍ୱ ପାଖରେ ସମସ୍ତେ ନ୍ୟୁନ ହେଇଯାଆନ୍ତି, ସମସ୍ତେ ନିଉଛାଳି ହୁଅନ୍ତି।
କେଉଁ ଯାନ ନ ମିଳେ ଶିବଙ୍କୁ, କେଉଁ ଭୂଷଣ ଦୁର୍ଲଭ ତାଙ୍କୁ।
କଣ୍ଠେ ଅସ୍ଥିମାଳ ପକାଇ ସେ ଭୋଳ, ହୋଇ ଆରୋହନ୍ତି ବୃଷଭକୁ ହେ ଉଦ୍ଧବ। ହୋଇ ଆରୋହନ୍ତି ବୃଷଭକୁ।
କାଖେ କୋଳେ ଧରି ନାନା ସେବା କରି, ତାହାଙ୍କର ଆମ୍ଭେ ପରିଚାରୀ ହେ ଉଦ୍ଧବ। ତାହାଙ୍କର ଆମ୍ଭେ ପରିଚାରୀ।
ଶିବଙ୍କୁ କ'ଣ ଯାନ ଅଭାବ ହେଇଛି? ସେ ପରା ଦେବତାମାନଙ୍କର ମୁଖ୍ୟ। ଯେଉଁ ଯାନ ଚାହିଁବେ, ଯେଉଁ ବାହନ ଚାହିଁବେ, ତାଙ୍କୁ ମିଳିଯିବ। କିନ୍ତୁ ସିଏ କ'ଣ କରିଛନ୍ତି ନା ବୃଷଭ ଯାନ ହେଇଛନ୍ତି। ବୃଦ୍ଧ ବୃଷଭ ପିଠିରେ ଆରୋହଣ କରି ତ୍ରୈଲୋକ୍ୟ ଭ୍ରମଣ କରନ୍ତି ମହାଦେବ। ସେହିପରି ଭାବରେ ତାଙ୍କୁ କୌଣସି ଭୂଷଣ ବା ଅଳଙ୍କାର କ'ଣ ଦୁର୍ଲଭ? ଯିଏ ଅଷ୍ଟ ସିଦ୍ଧି ନବନିଧିର ଦାତା, ଅଷ୍ଟ ଐଶ୍ୱର୍ଯ୍ୟର ଦାତା ଯିଏ, ତାଙ୍କୁ କ'ଣ ଅଳଙ୍କାର ଅଭାବ? କିନ୍ତୁ ସିଏ ସର୍ପ ବିଭୂଷଣ ହେଇଛନ୍ତି। ତାଙ୍କର ପ୍ରଭୁତ୍ୱ ଥିବାରୁ ଏ ଦୁର୍ଗୁଣ ଗୁଡ଼ିକ ଆଦୌ କେହି ଦେଖୁନାହାନ୍ତି, ବରଂ ତାଙ୍କୁ ସୁନ୍ଦର ଭାବରେ ପୂଜା କରୁଛନ୍ତି। ତିନିପୁରର ଲୋକମାନେ, ଦେବ ମାନବ ଦାନବ ସମସ୍ତେ ଶିବଙ୍କୁ ପୂଜା କରୁଛନ୍ତି। ହଁ, କହିବ ଯେ ଆମେ ଆଭିରି, ଆଭିରି ମାନେ ଗଉଡ଼ୁଣୀ ଆମେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ ଗୋପାଳ ପଲ୍ଲୀରେ, ଆଭିରି ପଲ୍ଲୀରେ ଯେତେବେଳେ ଲୀଳା କଲେ ଗୋପାଳୁଣୀମାନଙ୍କ ସହିତ, ସେତେବେଳେ ଗୋପାଳ ବଂଶ ଧନ୍ୟ ହେଇଗଲେ। ଗୋପାଳୁଣୀମାନେ କୃଷ୍ଣ ପ୍ରିୟା ହେଇଗଲେ, ବହୁତ ଉଚ୍ଚ ସ୍ଥାନ ପାଇଲେ। ଆମେ ତାଙ୍କୁ କାଖେଇଛୁ, କୋଳେଇଛୁ, ବିଭିନ୍ନ ସେବା କରିଛୁ, ତାଙ୍କର ପରିଚାରୀ ହେଇଛୁ, ଦାସୀ ହେଇଛୁ, ସେବିକା ସେବକିନୀ ହେଇଛୁ, ତାଙ୍କ ସହିତ ନିଜର ଅନ୍ତରକୁ ମିଶେଇଛୁ, ପ୍ରାଣକୁ ମିଶେଇଛୁ, ମନକୁ ମିଶେଇଛୁ, ଦେହକୁ ମିଶେଇଛୁ, ଅନ୍ତରଙ୍ଗା ଭକ୍ତିରେ ଜାବୁଡ଼ି ଧରିଛୁ ସେ କଳାକାହ୍ନୁଙ୍କୁ। ସେ କ'ଣ ଆମକୁ ଭୁଲିଯିବେ?
କଥା ପ୍ରସଙ୍ଗେ କହିଲୁ ଏହା, କରନ୍ତୁ ସେ ଯାହା ଇଚ୍ଛା ତାହା।
କୁମ୍ଭକାର ଉହା ପ୍ରାୟ ଅନ୍ତର୍ଦାହା, କଲେ କୁବୁଜାଙ୍କ କାମ ଦୁହା ହେ ଉଦ୍ଧବ। କଲେ କୁବୁଜାଙ୍କ କାମ ଦୁହା।
କୁଳଶୀଳ ଲାଜ ଭୟ ଛାଡ଼ି କଇତବ ବିରତିରେ ପଡ଼ି।
କୃପଣକୁ ଲୋଭୀ ପ୍ରାୟ ତାଙ୍କୁ ଲଭି, ଆଶା ଅନଳେ ମରୁଛୁ ପୋଡ଼ି ହେ ଉଦ୍ଧବ। ଆଶା ଅନଳେ ମରୁଛୁ ପୋଡ଼ି।
ଗୋପାଙ୍ଗନା ମାନେ ନିଜର ହୃଦୟ ବେଦନାକୁ ଯେତେବେଳେ ପ୍ରକାଶ କରିଛନ୍ତି, ସେତେବେଳେ କୃଷ୍ଣଙ୍କୁ କିଛି ଦୋଷ ମଧ୍ୟ ଦେଇଛନ୍ତି ଯେ ଆମକୁ ଅନ୍ୟାୟ ଅନୀତି କରିଛନ୍ତି, ଅସମୟରେ ଛାଡ଼ି ଚାଲି ଯାଇଛନ୍ତି, ବିରହ ଅଗ୍ନିରେ ଆମକୁ ସନ୍ତାପିତ କରୁଛନ୍ତି। ହେଲେ ତାଙ୍କ ଇଚ୍ଛା, ସେ ଯାହା କରନ୍ତୁ ଉଦ୍ଧବ, ଆମର କ'ଣ ଗଲା, ଆମେ ବା କ'ଣ କରିବୁ? ଆମେ ତ ଅସହାୟା ନିଃସହାୟା ହେଇ ଏଇ ଗୋପରେ ପଡ଼ି ରହିଛୁ। କେବଳ କଥା ପ୍ରସଙ୍ଗକୁ ଆମେ କହିଦେଲୁ ଏତେ କଥା, ତାଙ୍କ ଇଚ୍ଛା ସେ ଯାହା କରନ୍ତୁ। ଆମର ହୃଦୟ ଦଗ୍ଧୀଭୂତ ହେଉଛି ନିରନ୍ତର କୁମ୍ଭାରର ଉହା ପରି। କୁମ୍ଭାର ଚକ ଭିତରେ ଯେଉଁ ନିଆଁ ଥାଏ, ସେ ଯେମିତି ଉହା ଜଳୁଥାଏ, ଦାଉ ଦାଉ ଜଳୁଥାଏ, ସେମିତି ଆମ ହୃଦୟରେ ସେଇ ବିରହର ନିଆଁ ଜଳି ଉଠୁଛି। ହେ ଉଦ୍ଧବ, ଆମେ କେତେ କ'ଣ ନ କରିଛୁ, ନିଜର କୂଳ, ନିଜର ଶୀଳ, ନିଜର ଲଜ୍ଜା, ନିଜର ଭୟ ସବୁ ଛାଡ଼ି ଦେଇଛୁ। କପଟିଆ ଚୂଡ଼ାମଣି କୃଷ୍ଣଚନ୍ଦ୍ରଙ୍କର ପ୍ରେମ ପାଶରେ ଆବଦ୍ଧ ହୋଇଗଲୁ। ଯେମିତି କୃପଣକୁ ଲୋଭୀ ସେବା କରେ, ସିଏ ଦଉନଥିବ, ଇଏ ଛାଡ଼ୁନଥିବ। କୃପଣ ଧନ ଦେବନି, ଲୋଭୀ ଛାଡ଼ିବନି। ଲୋଭୀ କହୁଛି କେତେବେଳେ ସେ ଦେବ ନା, କୃପଣକୁ ବହୁତ ନିଷ୍ଠାର ସହିତ ସେବା କରିବ, କିନ୍ତୁ ଶେଷରେ ନିରାଶ ହେଉଥିବ, ପୁଣି ଲୋଭୀ ଛାଡ଼ୁନଥିବ। ଠିକ୍ ସେହିପରି ଭାବରେ ଆମେ କୃଷ୍ଣଚନ୍ଦ୍ରଙ୍କୁ ଛାଡ଼ିବୁ ନାହିଁ। ସେ ଯେତେ ନିରାଶ କରନ୍ତୁ, ନୈରାଶ୍ୟ ସାଗରରେ ଆମକୁ ବୁଡ଼େଇ ଦିଅନ୍ତୁ, ତାଙ୍କୁ ଛାଡ଼ିବୁ ନାହିଁ। କୃପଣକୁ ଲୋଭୀ ପ୍ରାୟ ତାଙ୍କୁ ଲଭି, କେବଳ ଆଶା ଅନଳରେ ମରୁଛୁ ପୋଡ଼ି, ଆଶା ଅଗ୍ନିରେ ପୋଡ଼ି ମରୁଛୁ, ଜଳି ପୋଡ଼ି ଯାଉଛୁ, ହୃଦୟ ଜଳି ଯାଉଛି। ହେ ଉଦ୍ଧବ, ଏ କଥା ଟିକେ କୃଷ୍ଣଙ୍କ ଆଗରେ ପ୍ରକାଶ କରିବ।
କପିଳ କୋପେ ସଗର ପୋଇ କରିଥିଲେ ଯେଉଁ ରୂପେ କାଏ।
କାଳେ ସେହି ରୂପେ ହେଲୁ କାମ କୋପେ, ତୁମ୍ଭେ ହୁଅ ଭଗୀରଥ ପ୍ରାୟ ଉଦ୍ଧବ। ତୁମ୍ଭେ ହୁଅ ଭଗୀରଥ ପ୍ରାୟ।
କୃଷ୍ଣ ଗଙ୍ଗା ଆଣିବେ ଦିଅ, କୀର୍ତ୍ତି ସମସ୍ତ ଲୋକରେ ପାଅ।
କରୁଛୁ ବିନତି ଗୋକୁଳ ଯୁବତୀ, ଆମ୍ଭମାନଙ୍କୁ ପ୍ରସନ୍ନ ହୁଅ ହେ ଉଦ୍ଧବ। ଆମ୍ଭମାନଙ୍କୁ ପ୍ରସନ୍ନ ହୁଅ।
ସୂର୍ଯ୍ୟବଂଶରେ ସଗର ରାଜା ଥିଲେ, ତାଙ୍କର 60,000 ପୁଅ। ସେମାନେ ପୃଥିବୀକୁ ଖୋଳି ପକେଇଲେ, କ'ଣ ପାଇବେ କ'ଣ ଖାଇବେ? ଖୋଳି ଖୋଳି ଚାଲିଗଲେ କପିଳ ମୁନିଙ୍କ ଆଶ୍ରମ ପର୍ଯ୍ୟନ୍ତ, ପାତାଳକୁ ଚାଲିଗଲେ। ସେମାନେ କାହିଁକି ଖୋଳିଲେ? ତାଙ୍କର ଯଜ୍ଞ ଅଶ୍ୱକୁ ଦେବରାଜ ଇନ୍ଦ୍ର ନେଇ କପିଳ ମୁନିଙ୍କ ଆଶ୍ରମରେ ଲୁଚେଇ ଦେଇଥିଲେ। ସିଏ ଖୋଳି ଖୋଳି ସେଇଠି ପହଞ୍ଚି ଯାଇଛନ୍ତି। ଆଉ କପିଳ ମୁନିଙ୍କୁ ଚୋର ବୋଲି ଭାବି ଏମାନେ ଆକ୍ରମଣ କରନ୍ତେ, କପିଳ ମୁନି କୋପ କଲେ, ତାଙ୍କର କୋପ ଅଗ୍ନିରେ ଜାଳିଦେଲେ 60,000 ପୁଅଙ୍କୁ। ସେ ଜଳନ୍ତା ଜଳି ପଡ଼ି ସେଇଠି ଗଡ଼ିଲେ, ତାଙ୍କର ଶବ ସବୁ ଗଡ଼ିଲା ସେଠି। ସେମାନେ ଅତୃପ୍ତ ଆତ୍ମା ହେଇଗଲେ। ହେଲେ ସଗର ବଂଶରେ କେତେ ପରବର୍ତ୍ତୀ ପିଢ଼ି ଗଲେ, କେତେ ଦାୟାଦ ଗଲେ, କେହି ହେଲେ ତାଙ୍କର ଅତୃପ୍ତ ଆତ୍ମାକୁ ଉଦ୍ଧାର କରିପାରିଲେ ନାହିଁ। କେବଳ ଭଗବାନଙ୍କ ଚରଣାରବିନ୍ଦରୁ ଗଙ୍ଗା ଆସିଲେ ସେମାନଙ୍କ ଉଦ୍ଧାର ହେବ। ସେଇ ବଂଶରେ ଜନ୍ମ ନେଲେ ଭଗୀରଥ। ତପସ୍ୟା କରି, ତପସ୍ୟା ଦ୍ୱାରା ସନ୍ତୋଷ କରି ଶେଷରେ ଗଙ୍ଗାଙ୍କର ଅବତରଣ କରେଇଥିଲେ ଏବଂ ଗଙ୍ଗା ଜଳ ପାଇ 60,000 ପୁଅଙ୍କର ଆତ୍ମା ଶାନ୍ତି ଲାଭ କରିଥିଲା। ସେମାନେ ପ୍ରେତାତ୍ମା ବା ପ୍ରେତ ଯୋନିରୁ ମୁକ୍ତ ହୋଇଥିଲେ। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, କପିଳଙ୍କ କୋପରେ ସଗର ରାଜାଙ୍କର ପୁଅ ପରି ଆମେ କାୟା ଜାଳି ଦେଇଛୁ, ସେଇ ବିରହ ଅଗ୍ନିରେ କୃଷ୍ଣ ପ୍ରେମରେ ଜାଳି ଦେଇଛୁ। ତୁମେ ଟିକେ ଆମ ପାଇଁ ଭଗୀରଥ ହେଇଯାଅ। ସେଇ କୃଷ୍ଣ ରୂପୀ କୃଷ୍ଣ ପ୍ରେମ ରୂପୀ ଗଙ୍ଗା ଧାରା ପ୍ରବାହ ସୃଷ୍ଟି କର ଏଇ ଗୋପପୁରରେ, ତାହେଲେ ଆମର ଆତ୍ମା ଶାନ୍ତି ଲାଭ କରିବ। କୃଷ୍ଣ ଗଙ୍ଗା ଆଣି ବେଗେ ଦିଅ, ତାହାଦ୍ୱାରା ତୁମର କୀର୍ତ୍ତି ହେବ, କୀର୍ତ୍ତି ସମସ୍ତ ଲୋକରେ ପାଅ। ହେ ଉଦ୍ଧବ, କାଳ କାଳକୁ ତୁମର ନାମ ଯଶ କୀର୍ତ୍ତି ରହିଯିବ। ତୁମକୁ ବିନତି କରୁଛୁ, କାକୁତି ବିନତି ହେଇ ଗୋକୁଳ ଯୁବତୀମାନେ ତୁମକୁ ନିବେଦନ କରୁଛୁ, ହେ ଉଦ୍ଧବ, ଆମ ପ୍ରତି ପ୍ରସନ୍ନ ହୁଅ, ସେଇ କୃଷ୍ଣ ରୂପୀ ଗଙ୍ଗାଙ୍କୁ ନେଇ ଆସି ଥରେ ଗୋପପୁରରେ ପହଞ୍ଚେଇ ଦିଅ।
କରେ ବିହି ଯାହାକୁ ବିବେକ, କହିବାର ତାହାକୁ ଅଧିକ।
କି ନ ଜାଣ ତୁମ୍ଭେ କି କହିବୁ ଆମ୍ଭେ, ପର ଉପକାରୀ ବଡ଼ ଲୋକ ହେ ଉଦ୍ଧବ। ପର ଉପକାରୀ ବଡ଼ ଲୋକ।
କୃଷ୍ଣେ ଅଛି ତୁମ୍ଭର ଭକତି, କେଉଁ ପ୍ରକାରେ ନ ଜାଣ ନୀତି।
କଲେ ଧର୍ମ କର୍ମ ଲଭି ସ୍ୱର୍ଗାଶ୍ରମ, ଶ୍ରୁତି କହିଅଛୁ ଏହି ମତି ହେ ଶ୍ରୁତି କହିଅଛୁ ଏହି ମତି।
ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତୁମେ କୃଷ୍ଣଙ୍କର ପରମ ସଖା, ତୁମେ ପରମ ଜ୍ଞାନୀ, ତୁମେ ବିବେକୀ ମଧ୍ୟ। ତେଣୁ ବିଧାତା ତୁମକୁ ବିବେକୀପଣରେ ପ୍ରସ୍ତୁତ କରିଛନ୍ତି। ତୁମେ ଆମର ବିରହ ତାପକୁ ଯାହା ବ୍ୟବସ୍ଥା ତାହା ନିଶ୍ଚିତ ସମ୍ପାଦନ କରିବ। ତୁମେ କ'ଣ ବା ଜାଣିନ, ସବୁ ଜାଣିଛ, ଆମେ ଅଧିକା କ'ଣ କହିବୁ? ପ୍ରକୃତରେ ତୁମେ ପରୋପକାରୀ ହୋଇଥିବାରୁ ଚାଲି ଆସିଲ କୃଷ୍ଣଙ୍କ ସମ୍ବାଦ ନେଇ। ଯିଏ ପର ଉପକାରୀ ସେ ବଡ଼ ଲୋକ, ଯିଏ ପରୋପକାରୀ ନୁହେଁ ସେ ଅତ୍ୟନ୍ତ ନୀଚ ଲୋକ। ତେଣୁ ପର ଉପକାରରେ ବିଚକ୍ଷଣ ତୁମେ ହେ ଉଦ୍ଧବ। ପୁଣି କୃଷ୍ଣଙ୍କଠାରେ ତୁମର ଭକ୍ତି ଅଛି, ପ୍ରୀତି ଅଛି, ନିଷ୍ଠା ଅଛି, ସଖ୍ୟଭାବ ଅଛି, ସାନ୍ନିଧ୍ୟ ଅଛି। ତେଣୁ ତୁମେ କୃଷ୍ଣ ପ୍ରାଣ କୃଷ୍ଣ ପରାୟଣ ହେଇଛ। ପରୋପକାରାୟ ସ୍ୱର୍ଗାୟ, ଯିଏ ପର ଉପକାର କରେ ସେ ସ୍ୱର୍ଗ ସୁଖ ଲାଭ କରେ। ହେ ଉଦ୍ଧବ, ଏଇ କଥା ଜାଣି ତୁମେ ବିବେକବନ୍ତ ହୋଇ କାର୍ଯ୍ୟ କରିବ।
କହିବାକୁ ଏତେକ ତୁମ୍ଭଙ୍କୁ କୃପା କରିବ ବାରେ ଆମ୍ଭଙ୍କୁ।
କୃଷ୍ଣ ସତ୍ୟବାଦୀ ହେଲେ ସତ୍ୟବାଦୀ, ହୋଇ ନାସିଲେ ଆମ୍ଭ ଦମ୍ଭକୁ ହେ ଉଦ୍ଧବ। ହୋଇ ନାସିଲେ ଆମ୍ଭ ଦମ୍ଭଙ୍କୁ।
କୃଷ୍ଣ ଦାସ ଏହି ଘେନି କରି, କୃଷ୍ଣ ପାଇଁ ମରୁଅଛି ଝୁରି।
କେତେବେଳେ ଆସ କରଇ ନିରାଶ, ନ କରିବ ଧର୍ମକୁ ବିଚାରି ହେ ସୁଜନେ। ନ କରିବ ଧର୍ମକୁ ବିଚାରି।
ଗୋପାଙ୍ଗନା ମାନେ ଉଦ୍ଧବଙ୍କୁ ଏହିପରି ନିବେଦନ କରିଛନ୍ତି, ଆମକୁ କୃପା କରିବା ଉଦ୍ଧବ, ସତ୍ୟବାଦୀ କୃଷ୍ଣଚନ୍ଦ୍ର ସତ୍ୟରେ ବାଦୀ ନ ହୁଅନ୍ତୁ ବା ସତ୍ୟ ଭଙ୍ଗ ନ କରନ୍ତୁ, ସେ ଆମର ଦମ୍ଭକୁ ଭାଙ୍ଗି ନ ଦିଅନ୍ତୁ, ସେଥିପାଇଁ ତୁମେ ପ୍ରଯତ୍ନଶୀଳ ହେବ। ଭକ୍ତ କବି ଦୀନକୃଷ୍ଣ ଦାସ କହୁଛନ୍ତି, ମୁଁ ଦିନରାତି କୃଷ୍ଣଙ୍କ ପାଇଁ ଝୁରି ମରୁଛି, ହେ କୃଷ୍ଣଚନ୍ଦ୍ର ମୋର ଆଶାକୁ କେତେବେଳେ ନିରାଶ କରିବ ନାହିଁ। ଧର୍ମକୁ ବିଚାର କରି ନିଶ୍ଚିତ ଭାବରେ ମୋତେ ନିତ୍ୟ କୃଷ୍ଣ ପ୍ରେମ ପ୍ରଦାନ କରିବ। ଏହିପରି ପ୍ରାର୍ଥନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଦ୍ୱାତ୍ରିଂଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
33 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।